ଦିନରୁ ରାମଙ୍କର ପରମ ଭକ୍ତ ଯେହେତୁ ରାଜା ଅନନ୍ତ ଆଜ୍ଞା, ସେଇ ରାମଙ୍କର ଚରଣାରବିନ୍ଦରେ ସମର୍ପଣ କରିଛନ୍ତି କାୟ ମନ ପ୍ରାଣ ତାଙ୍କର ସାନ ଝିଅ ଚନ୍ଦ୍ରସେନୀ। ମୋର ଜ୍ଞାନୀ ବାପା ମାନେ, ଏଇ ଚନ୍ଦ୍ରସେନୀ କି ଆପଣଙ୍କ ରାମାୟଣ ରାଧା କରି ଆପଣମାନଙ୍କ ନିକଟରେ ମୁଁ ଛିଡା କରେଇବି। କଥାଟା କଣ? ମଧୁର ବସନ୍ତ ସମୟ, ଋତୁ ସମ୍ରାଟ ବସନ୍ତ ପୃଥିବୀ ପୃଷ୍ଠକୁ ଆଜ୍ଞା ଆଗମନ କରିଛନ୍ତି। ଆଜ୍ଞା, ବୃକ୍ଷମାନେ ନବ ନବ ପଲ୍ଲବରେ ପଲ୍ଲବିତ ହୋଇଛନ୍ତି। ଆଜ୍ଞା, ମନ୍ଦ ମନ୍ଦ ଦକ୍ଷିଣା ପବନ ବହୁଛି। ଦୀନ କୃଷ୍ଣ ଦାସ କମ ପ୍ରାସରେ ଗୋଟିଏ ପଦ ଛାନ୍ଦ ଲେଖିଲେ। କଣ ଲେଖିଲେ? ଏ ବୁଢୀ, କୁସୁମ ସମୟ
ଛିଣ୍ଡେଇ ନେଲା ଡେମ୍ପୁରୁ।
ସାଇ ଓମ୍ ରାମ, ଓମ୍ ସାଇ ରାମ, ଓମ୍। ମଉସା କହିଲେ, ଏସ୍ ସାର୍। ନାରାୟଣ ସ୍ୱାମୀ ସେମିତି ମନୋଭାବ ଥାଉ। ଓମ୍ ସାଇ ରାମ। ଆଜ୍ଞା, ସେଇ ଓମ୍ ସାଇ ରାମ, ରାମ ବାବାଙ୍କର, ସାଇ ବାବାଙ୍କର, ଓମ୍ ବାବାଙ୍କର ନାରାୟଣ ସ୍ୱାମୀ ସର୍ବବିଧ କଲ୍ୟାଣ କରନ୍ତୁ। ରାମସ୍ତୁ ଭଗବାନ ସ୍ୱୟଂ ନିରାମୟ ଜୀବନ ଯାପନ କରିଥାନ୍ତୁ। ଆଦି ଭୌତିକ ଜୀବନ ତାପ ମୁଖ ରକ୍ଷା କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ। ମୋର ଜ୍ଞାନୀ ମଣ୍ଡଳୀ ହଉ, ବିଜ୍ଞାନ ମଣ୍ଡଳୀ, ମୋର ଶୁଣ ଦେଇ କର୍ଣ୍ଣ। ଆଜ୍ଞା, ଯାହା ଯାହା ଦୁଇ ପଦ ନ୍ୟାୟ ଆଲୋଚନା।
ଜୟ ଜୟ ହେ ଶଙ୍କର।
ଏହାପରେ ଯାହା ଯାହା ଘଟିବ ଘଟଣା, ବିଦ୍ୱାନ ମଣ୍ଡଳୀ ଜାଣ ହେନ କଣା ମୁନା। ଏଇଭଳି ଯିବ ଆଉ ବାଣୀ, ଶ୍ରବଣ କରିବେ ମୋର ଆଜ ବ୍ରହ୍ମଜ୍ଞାନୀ। ବୁଢୀ, ମଧୁର ବସନ୍ତ ସମୟ, ବସନ୍ତ ସମୟର ଅନ୍ୟ ନାମ ହେଉଛି କୁସୁମ ସମୟ। ଯେତେବେଳେ ମଧୁର ବସନ୍ତ ସମୟ, ଧରା ପୃଷ୍ଠକୁ ଆଗମନ କରିଛନ୍ତି ଋତୁରାଜ ବସନ୍ତ, ମନ୍ଦ ମନ୍ଦ ଦକ୍ଷିଣ ପବନ ବହୁଛି। ହରି ଭାଇ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିଟିର ନାମ ରସପଞ୍ଚକ। ଭାଇ ଲେଖିଲେ ଆଉ ଗୋଟିଏ ପଦ ବସନ୍ତା ବର୍ଣ୍ଣନା। କଣ ଲେଖିଲେ? କହିଲେ, ଋତୁବର ବସନ୍ତ ପ୍ରବେଶ ହେଲା ଆସେ, ରହିଲା ରତିଏ ମନ।
ରହିଲା ବିଜେ।
ଜ୍ଞାନୀ ମଣ୍ଡଳୀ କହିଲେ, ରଖି ନ ଦେଲା ମଳୟା ଚଳେ ଅହିଲରେ, ରେବା କରି ବହିଲା
ନର
ବାବୁ, ଋତୁଶ୍ରେଷ୍ଠ ବସନ୍ତ ଧରା ପୃଷ୍ଠକୁ ଯେତେବେଳେ ଆଗମନ କରିଛନ୍ତି, ମନ୍ଦ ମନ୍ଦ ଦକ୍ଷିଣା ପବନ ବହୁଛି।
ସାବାସ।
ବାବା, ଇଏ ମଳୟ ଦକ୍ଷିଣ ଭାରତରୁ ମଳୟ ପର୍ବତ ଦେଇ ଉତ୍ତର ଭାରତକୁ ମନ୍ଦ ମନ୍ଦ ଦକ୍ଷିଣା ପବନ ଗମନ କରୁଛନ୍ତି। ସମ୍ପୂର୍ଣ୍ଣ କାମ ସମୟ ବାବା, ଏଇ ସମୟରେ ଆଜି ହୋଇଛି କଣ? ଆଜି ଅନନ୍ତ ରାଜନନ୍ଦିନୀ ଆଜି ଚୁପଚାପ ହୋଇ କରି ବସିଛି।
ଆହା।
ରାଜା ଅନନ୍ତଙ୍କର ଝିଅ ରାଜଜେମା ଚନ୍ଦ୍ରସେନୀ ଆଜି ଚୁପଚାପ ହୋଇ କରି ବସିଛି। ସଖୀମାନଙ୍କର ଆଜି ବିଚାର।
ହଲୋ ସଖୀ, କାହିଁକି ବସିଛୁ ବା?
ହଁ। କଣ କରିବା କହୁନୁ?
ଚାଲ ଟିକେ ଜଙ୍ଗଲ ଆଡୁ ବୁଲି ଆସିବା।
ହଁ, ଯିବା ଚାଲ।
ଆଲୋ ଯିବା ଯେ, ଜେମା ଦେଇକି ଟିକେ ସାଥିରେ ନବା। ଉଠବା।
ହଁ, ଚାଲ।
ହଉ ଡାକେ, ଡାକୁନା।
ତୁ ଜେମାକୁ ଡାକେ।
ମୁଁ ଡାକିବି?
ହଁ।
ହଉ ପେଣ୍ଠି, ତୁ ଡାକେ। ତୁ ପାଖେଇ ଯା, ମୁଁ ଡାକୁଛି।
ସେ ହଲୁଛି, କିଛି କରିପାରିବନି।
ଇଏ ଜାମା ଦେଇ।
ସାତେ ଦେଇ ଡାକୁନୁ।
କଣ ଡାକିବି?
ଜେମା ଦେଇ ଡାକୁ।
ଜେମା ଦେଇ କାଇଁ ହୁଲଚୁଲ ହଉନାହାନ୍ତି?
କାଠ ହେଇଯାଇଛି।
ତାଙ୍କ ଉତ୍ତମା ସଖୀ ଡାକନ୍ତୁ।
ସଖୀ, ତମେ ଟିକେ ଡାକିଲ।
ମୁଁ ଡାକିବି, ତମର କଣ ହେଲାନି?
ନାଇଁ, ତୁ ଡାକେ।
କେଜାଣି। ଜେମା ଦିଦି, ଜେମା ଦିଦି, ଆଉ ଟିକେ ଶୁଣୁନା।
ବୋଲେ ତ ଦ୍ୱାରା ତୁ ବାରିକି ପଳେଇ
ହେଇପାରିବନି।
ଆଜ୍ଞା, ଏଇ ସମୟରେ ସଖୀମାନେ ଯାଇ ଡାକୁଛନ୍ତି, ଚୁପଚାପ ହୋଇ କରି ବସିଛନ୍ତି ଜେମା। ବିଶ୍ୱାସୀ ସଖୀ ପ୍ରଭା ମଞ୍ଜୁଳା ଚାଲିଗଲା। ଭାଇନା, ସଖୀ ତ ଅନେକ ଥାନ୍ତି, ତା ଭିତରେ ବିଶ୍ୱାସୀ ଜଣେ ଥାଏ କି ନାହିଁ?
ହେଲା।
ଏଇ ସମୟରେ ବିଶ୍ୱାସୀ ସଖୀ ପ୍ରଭା ମଞ୍ଜୁଳା ଚାଲିଗଲା, ଡାକିଲା ଜେମା। ରାଗ ହେଲା କଲ୍ୟାଣ ହରି, ଲାବଣ୍ୟବତୀ ହେଲା ଭଇ, ସମ୍ରାଟ ହେଲେ ଭଞ୍ଜ। ଲେଖିଲେ ଗୋଟିଏ ପଦ। କଣ ଲେଖିଲେ?
କଣ ଲେଖିଲେ?
ଏହି ସମୟରେ ମୋ ସୁନ୍ଦରୀ ଛାମୁରେ
ପ୍ରଭା ମଞ୍ଜୁଳା।
ଅତି ମଧୁର
ପ୍ରବେଶ।
ଜେମା, ଜେମା,
କାହିଁକି ମନ ଦୁଃଖ କରି ବସୁଛୁ?
ଯା ସିଆଡ଼େ, ମତେ ଭଲ ଲାଗୁନି ଲୋ।
ଜେମା,
ଯା ସିଆଡ଼େ।
ଜେମା,
ଏ କାଁ ସୁଲୁରୁ ସୁଲୁରୁ ହଉଛୁ କହିଲୁ?
ଜେମା,
ଜମା ସୁଲୁ।
ମା, ମଧୁର ବସନ୍ତ ସମୟ, ଋତୁରାଜ ବସନ୍ତ ଧରାକୁ ଆସିଛନ୍ତି। ମନ୍ଦ ମନ୍ଦ ଦକ୍ଷିଣା ପବନ ବହୁଛି, ତମେ ଚୁପଚାପ ହୋଇକରି ବସିଛ।
ମୋର ଆଜି ଟାଣୁନି।
ତମକୁ ଭଲ ଲାଗୁନି?
ମତେ କିଛି ଭଲ ଲାଗୁନି, ତମେ ସବୁ ଯାଅ ଭାରି କୁଆଡେ।
ତମକୁ ଭଲ ଲାଗୁନି ଜେମା?
ମତେ କିଛି ଭଲ ଲାଗୁନି।
ତମର କଣ ହୋଇଛି ଜେମା?
କଣ ହେଇଛି?
ତମକୁ କିଛି ଭଲ ଲାଗୁନି ଯେ?
ହଁ।
କଣ ଅସୁବିଧା ହୋଇଛି?
ଅସୁବିଧା ହେଇଛି? ମୁଁ ଯଦି କହିବି ତାହେଲେ ତୁ ହଉଛୁ ବିଶ୍ୱାସ ସଖୀ, ମୋ କଥା ରଖିବୁ?
ହଁ, ନିଶ୍ଚିତ।
ତାହେଲେ କହୁଛି ଶୁଣୁ। ଆସିକି ଏ ଜୀବନ କଣ ପାଇଁ ମନରେ ଦୁଃଖ କରିକି ବସି ଜାଣିଛୁ?
ତୋ ମନ କାହିଁକି ଦୁଃଖ?
ବ୍ୟର୍ଥ ହେଲା
ଯୌବନ କାଳ ମୋର ଏବେ ନ ପୁରିଲା ମନ କାମନା, କିମ୍ବା ଦେବେ ମତେ।
ଏ ସଖୀ।
ଜେମା, କଣ କହିଲ ଜେମା?
ହଁ। ଏ ଜୀବନ ବ୍ୟର୍ଥ ହେଇଗଲା ପଛେ, ହେଲେ ଜୀବନରେ ସୁଖ ଟିକେ ମିଳିଲାନି। କହିଲୁ ଦେଖି, ନାରୀ ଜୀବନରେ ଯଦି ସେ କେବେ ଗୋଟେ ପୁରୁଷ ନ ପାଏ, ଏ ନାରୀ ଜୀବନରେ ଭାରି ଦୁଃଖ ଲାଗେ। ମୋ ମନଟା ସେଇଥିପାଇଁ ଦୁଃଖ ଲୋ।
ଜେମା, ଇଏ ଚାହୁଁ ଚାହୁଁ ଯୌବନ ସମୟ ଅତିକ୍ରମ ହୋଇଗଲା, ସେଥିପାଇଁ ତମ ମନ ଦୁଃଖ।
ହଁ। ସରିଗଲାଣି, ଆଉ କଣ ଚିନ୍ତା କରିଛି ଜାଣିଛୁ?
ତୁ କଣ ଚିନ୍ତା କରିଛୁ
ଏଇଠି ବସିକି ଭାବୁଛି ଏ ଜୀବନ ଆଉ ରଖିବିନି ଲୋ, ମୁଁ ଆତ୍ମହତ୍ୟା କରିଦେବି।
ଜେମା? କଣ କହିଲ?
ବାଳିଛି ଆଳିରେ ସମ୍ଭାଳେ ନ ପାଇବେ ଶରଣ, ବସି ଗଣ୍ଡେ ଶାସିବେ ନିଜେ ଜୀବନ।
ଏ ସଖୀ, ଦେଖିଲୁ ସେ ଗଛ ମୂଳରେ ଦୁଇଟି ଚଢେଇ ବସିଛନ୍ତି।
କଣ ଭାବିଛୁ
ସେ ଶୁଆଶାରୀ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଏ ପଟକୁ ଚାହିଁଲୁ ଟିକେ, କେଡ଼େ ସୁନ୍ଦର ଯୋଡ଼ି। ଏଇ ସୁନ୍ଦର ଜିନିଷ ଦେଖିଲା ପରେ ଏ ମନଟା ବିକଳ ହଉଛି। ଏ ମନଟା ଚାହୁଁଛି ମୁଁ ଗୋଟେ ପୁରୁଷ ପାଇଥାନ୍ତି କି, ମନ ଲାଗି ବରଟିଏ ପାଇଥାନ୍ତି କି, ହେଲେ ସେଇଟା ପୂରଣ ହେଲାନି। ଆଉ ଏ ଜୀବନ କାହିଁକି ରଖିବି? ମୁଁ ଆତ୍ମହତ୍ୟା କରିଦେବି ଲୋ ସଖୀ।
ଜେମା? ଆତ୍ମହତ୍ୟା ମହାପାତକ,
ଜାଣିଥାଅ ସଜନୀ, ଆତ୍ମହତ୍ୟା ମହାପାତକ, ଜାଣିଥାଅ ସଜନୀ, କାଲି ସ୍ୱୟଂବରା ହୋଇବୁ ବାହୁଲା ରଜନୀ।
ଆତ୍ମହତ୍ୟା ମହାପାପ, ଆତ୍ମହତ୍ୟା ମହାପାପ।
ଆଉ ତୁ କହୁନୁ ମୁଁ କଣ କରିବି?
ଜେମା,
ହଁ।
କଣ କରିବୁ ଶୁଣିବ?
ହଁ, କହ।
ତୁମ ବିଷୟରେ ତୁମ ବାପା କାଲି ରାଜସଭାରେ ଆଲୋଚନା କରୁଥିଲେ।
ହଁ, କଣ ଆଲୋଚନା କରୁଥିଲେ?
ଶୁଣିବ?
କୁହ କୁହ।
ଶୁଣିବ ଜେମା? ତମର ଏଇ ନିକଟ ଭବିଷ୍ୟତରେ ଗୋଟିଏ ସ୍ୱୟଂବର ସଭା ହେବ।
ସ୍ୱୟଂବର ସଭା?
ଲକ୍ଷ ଲକ୍ଷ ଯୁବରାଜ ମାନଙ୍କୁ ନିମନ୍ତ୍ରଣ କରାଯିବ।
ସଖୀ,
ଯୁବରାଜ ମାନେ ସବୁ ସ୍ୱୟଂବର ସଭାକୁ ଆସିବେ।
ସଖୀ,
ଜେମା, ଆମ ଗହଣରେ ତୁମେ ବରମାଲ୍ୟକୁ ନେଇ ରାଜସଭାକୁ ଯିବ।
ହଁ।
ଗୋଟି ଗୋଟି କରି ଯୁବରାଜ ମାନଙ୍କୁ ପରଖି ନେବ। ଯେଉଁ ଯୁବରାଜ ତୁମର ପସନ୍ଦ ହେବେ, ରାଜଜେମା ତାଙ୍କରି ଗଳାରେ ତୁମେ ବରମାଲ୍ୟକୁ ଅର୍ପଣ କରିବ।
ଏ ସଖୀ, କହିଲୁ ଦେଖି, ପିତା ମୋର କଥା ହଉଥିଲେ, କେଉଁ କେଉଁ ରାଜ୍ୟରୁ ରାଜାମାନେ ସବୁ ଆସିବେ?
ଜେମା, ଶୁଣିବ?
କହ କହ।
ଶୁଣିବ? ବୈଦେହୀଶ ବିଳାସ ସମ୍ରାଟ ଭଞ୍ଜ ଆଜ୍ଞା ଜିଜ୍ଞାସା କଲା, ଜାଣିବାକୁ ଇଚ୍ଛା କଲା। କହିଲା ଯେ ସଖୀରେ, କହିଲୁ ଦେଖି, ମୋ ପାଇଁ ଦେଶରୁ, ମୋ ପାଇଁ କେଉଁ ରାଜ୍ୟରୁ ସବୁ ଯୁବରାଜ ମାନେ ଆସିବେ? ଶୁଣିବ ଜେମା? ଶୁଣ। ସମ୍ରାଟ ଭଞ୍ଜ ଅନୁପ୍ରାସ, ରାଗ ହେଲା ଚୋଖୀ, ବହିଟିର ନାମ ହେଲା ବୈଦେହୀଶ ବିଳାସ।
ବେଦି ଚେଦି ମତ୍ସ୍ୟ। ଜେମା, ଶୁଣିବ ଜେମା, ତୁମ ପାଇଁ କେଉଁ ଦେଶରୁ ସବୁ ଯୁବରାଜ ମାନେ ଆସିବେ? ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, କନାଉଜ, କାଶ୍ମୀର, କୁଞ୍ଜଗଳ, ଡାହଳ, ଲୋମସ, ପୁଣ୍ଡ୍ର, କୋଶଳ।
ବଢିଆ ହେଲା। କୋଶଳ ଦେଶରେ ଜେମା ଦେଇ ବିବାହ ହେଲେ ବହୁତ କୋଶଳା ଶାଗ ଭାଜି କରି ଖାଇଲେ ତାଙ୍କର ପ୍ଲେଗ ରୋଗ ଭଲ ହବ।
ହଁ, ଯାହା ହଉ।
ଇରେ ହେ, ରାଜଜେମାଙ୍କର ମୂଷା କାମୁଡ଼ିଛି ଯେ ତାଙ୍କର ପ୍ଲେଗ ରୋଗ ହେଇଛି। ଅକାଳ କୁଷ୍ମାଣ୍ଡ କହିଲା ପ୍ଲେଗ ରୋଗ ଭଲ ହବ।
କି ରୋଗ ଭଲ ହବ?
ଜେମା, ତୁମ ପାଇଁ ଏଇ ଦେଶରୁ ସବୁ ଯୁବରାଜ ମାନେ ଆସିବେ।
କଣ କହିଲୁ? ଏ ସଖିଲୋ, ତୁ ଯୋଉ ଦେଶର ରାଜାମାନଙ୍କ କଥା କହିଲୁ, ମୋର ଆଉ ଦରକାର ନାହିଁ ଲୋ।
କଣ ହେଲା ଜେମା?
କାହିଁକି କହିଲୁ?
କାହିଁକି
ଜାଣିଛୁ, ମୁଁ ଗୋଟେ ଜଣଙ୍କୁ ମନେ ମନେ ଭଲ ପାଏ।
ହବିଷା ପିଲାଟା ପରା ଚାଲିଗଲା ହାତରେ ଶଗଡ଼ ମାରିଦବ।
ଚାଲିଗଲା ହାତରେ ଶଗଡ଼ ମାରିବ ନା ଚାଲିଗଲା ଶଗଡ଼ରେ ହାତ ମାରିବ? ଆରେ ଭାଷା ଶୁଦ୍ଧ କରୁନା। ଜେମା, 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 କଣ କହିଲୁ ଆଉ ଥରେ?
ହଁ, କଣ କଣ କହୁନୁ? ମୁଁ ଜଣଙ୍କୁ ଭଲ ପାଏ, ମୁଁ ଜଣଙ୍କୁ ଭଲ ପାଏ।
ତୁ କଣ କହିଲୁ? ଇଏ ଥରେ ସଖୀ ତୁ ନାଚ, ସଖୀ ତୁ ଗୀତ ଗା, ସଖୀ ତୁ ହାସ୍ୟରସ କର।
ହଁ
ଆରେ ଯାହା ହଉ, ଆମ ରାଜକୁମାର ଆଜି ଖୁସି ହୋଇଯିବେ।
ହଁ
ତାଙ୍କର ମନକୁ ଆମେ ମନେଇ ଦେବା। ନୃତ୍ୟ ଗୀତ ବାଦ୍ୟ ଆଜ୍ଞା, କେଉଁ ସଖୀ ନୃତ୍ୟ କଲା, କିଏ ବାଦ୍ୟ ବଜେଇଲା, କିଏ ହାସ୍ୟରସରେ ମନକୁ ମଜେଇ ଦେଲା।
ସଖୀ, ମୁଁ ପଦରେ ଗାଉଛି, ଟିକେ ସାହାଯ୍ୟ କରିବୁ।
ବୋଲ। ହଁ ହଁ, ଗା ଗା। ଏ ଭଲ ଗାଈ।
ଇଏ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ,
ଆରେ ଇଏ ଗାଈ କାହାର?
ଏଇଟା ଗାଈ ଭାଇ, ଏ ଗାଈ ଭଳିଆ ଦେଖାଯାଉଛି।
ନାଇଁ, ଭଲ ଗାଈ।
ଏ ଲାଜେ ଲାଜେ ନାନୀ ଆଉ ମୁହଁ ଲୁଚାନି,
ବାବା,
ଚାହାଣୀରେ ହୃଦୟକୁ ଦେନି ହାଣି। ହାୟ ଗୋ,
ଏ କଣ ଗୋ?
ହାୟ ଗୋ,
ଆରେ ରୁହ, ସେ ପରା ଗୀତ ଟିକେ ବୋଲୁଛି।
ଇଏ ସମ୍ବଲପୁରୀ ନାନୀ ମୁଇଁ ଝାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଇଏ ସମ୍ବଲପୁରୀ ନାନୀ ମୁଇଁ ଝାଡ଼ି ଦେଲେ କାନି ତୁଇ ଉଡ଼ି ଯିବୁ ରସିକ ମଣି। ଇଏ ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନାନୀ ଆଉ ମୁହଁ ଲୁଚାନି। ଚାହାଣୀରେ ହୃଦୟକୁ ଦେନି ହାଣି। ସମ୍ବଲପୁରୀ ନାନୀ ମୁଇଁ ଝାଡ଼ି ଦେଲେ କାନି
ହରିକେ ମୋର ମନେ।
ବାବାଜୀ ନା ଭଣ୍ଡ? ଗର୍ଭବତୀ ଭବ କଣ?
ସୌଭାଗ୍ୟବତୀ ଗର୍ଭବତୀ।
ମୁଁ ଯାହି ତାହି ବାବା ନୁହଁ, ଅଭିଶାପ ଦେବି।
ଆରେ ସୌଭାଗ୍ୟବତୀ ଭବ କହୁନ।
ହଁ, ସେଇ ଭବ, ସେଇ ଭବ।
ବାବା, ତୁମେ କୋଉଠୁ ଆସିଛ?
ଢେଙ୍କାନାଳ।
ବାବା, ତୁମେ ଯିବେ କୁଆଡେ?
ଆମେ ବଡ଼ିମାଳ।
ବାବା, ତୁମ ନାଁ କଣ?
ମୋ ନାଁ ଅସମ୍ଭାଳ, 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 ଅସମ୍ଭାଳ।
ହଁ।
ତମେ କିଏ?
ଆଉ ତମେ କଣ ଭାବିଲ?
ମୁଁ ଭାବିଲି ଅସମ୍ଭାଳ ସିଏ ନା।
ଚୁପଚାପ ହୋଇ ବସ।
ବାବା, କୁହ, ଇଆଡ଼େ କୁଆଡ଼େ?
ଇଆଡ଼େ ଇଆଡ଼େ ଆସୁଥିଲି, ଗୋଟେ ବସ୍ତା ହାବୁଡ଼େ ପଇଲା।
ଇଆଡ଼େ କୁଆଡ଼େ?
ବାବା, କିଛି ପଚାରିବ କି?
ନାଇଁ, ଇଆଡ଼େ କୁଆଡ଼େ ଆପଣ ଆସିଛନ୍ତି କୁହନ୍ତୁ।
ଆସିଛି, ଆସିଛି ନାମ ଦବାକୁ।
ନାମ ଦେବେ?
ହଁ।
ଆମ ସେଇ ପିଲାଟିକୁ ଟିକେ ନାମ ଦିଅନ୍ତୁ।
ବାବା, ମୁଁ ଏତେ ଦିନ ହେଲାଣି ନାମ ନେଇ ନାହିଁ, ନାମ ଦିଅ।
ବୋଲୋ।
ନାମ କଣ?
ରହିଥା, ନାମ ଦେବି ଯେ ଟିକେ ଚେନ୍ ଖୋଲେ।
ହଁ।
ଚୁପ୍ ଭଣ୍ଡ, କଣ ଚେନ୍ ଖୋଲିଲେ ନାମ ଦବ?
ଏ ନାମ ଗୁଡାକ ସବୁ ପୁଡ଼ିଆ କରି ବ୍ୟାଗରେ ଚେନ୍ ଦେଇ ଦେଇଛି, ତାକୁ ତ ଖୋଲିଲେ ନାମ ଦେବି ନା।
ବାବା, ତମ ନାମ ମତେ ନବାର ନାହିଁ।
ବୋଲୋ। ନାଇଁ।
ଚୁପ୍ ହେଇକି ବସ।
ନାମ ପୁଡ଼ିଆ ହେଲାଣି।
ଆଉ କଣ?
ବାବା, ପୁଡ଼ିଆ କଣ?
ପୁଡ଼ିଆ ଜାଣିନା? ପୁଡ଼ିଆ ଗୋଟେ ନିଶା।
ନିଶା କେତେ ପ୍ରକାର?
ନିଶା 5 ପ୍ରକାର।
କଣ କଣ ବାବା ଟିକେ କହିଲେ?
ଗଞ୍ଜେଇକି କାଟି ଖାଇଲେ ଗୋଟେ ନିଶା।
ଇଏ ନିଶା କେତେ ପ୍ରକାର?
5 ପ୍ରକାର।
କଣ କହୁଛ?
କଟା, ବଟା, ଚଟା, ବେକମୋଡ଼ା, କରଛିଡ଼ା।
ପାଞ୍ଚ ପ୍ରକାର। ବାବା, କଟା କଣ?
କଟା ଗଞ୍ଜେଇକି କାଟି ଖାଇଲେ ଗୋଟେ ନିଶା।
କଟା,
ଭାଙ୍ଗକୁ ବାଟି ଖାଇଲେ ଗୋଟେ ନିଶା।
ଚଟା,
ଚଟା ଅଫିମକୁ ଚାଟି ଖାଇଲେ ଗୋଟେ ନିଶା।
ବେକମୋଡ଼ା,
ବେକମୋଡ଼ା ଓଲ୍ଡ ମଗ ଗୋଲ୍ଡ ରିଜର୍ଭ, ବାବୁମାନେ ଜାଣିଛନ୍ତି। ଭଲ ପ୍ଲେସକୁ ଯିବ, ଚାଖଣା ଟିକେ ନେବ, ମୋଡି ଦବ, ଢକ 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 ଢକ।
ଏ ରୋ।
ବାବା, କର ଛିଡ଼ା।
କରଛିଡ଼ା ଆସ୍କା ପଟି ଜୀବନ ମାଟି, ଟଙ୍କା 15, ଆଖି ଖୋଲିଲେ ସବୁ ଅନ୍ଧାର।
ଓହୋ ବାବା, ତମେ ଏଇ ଭଣ୍ଡ ବାବା?
ନାଇଁ ନାଇଁ, ଆମେ ଆସିଛୁ କୋଉଠୁ ଜାଣିଛ?
ନାମ ଆଉ ଦରକାର ନାହିଁ, ବସ।
କେନ୍ଦ୍ରାପଡ଼ା।
ଭଣ୍ଡ ବାବା।
ବହେ ମାଡ଼ ଖାଇବ, ବହେ ମାଡ଼ ଖାଇବ। ହଁ।
ଇଏ ବୋଧେ ରୋଜାଲିନ।
ଏ ଆରେ ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ
ଚୁପ୍।
ମାରିଦେଲା,
ପରା ନନି ଚାବିନେ।
ମାରିଦେଲା, ମାରିଦେଲା, ମାରିଦେଲା।
କଣ ମାରିଦେଲା?
ହାତ।
ହାତ? ହେ ଚୁପ୍ ବସ।
ଆରେ ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ ପରା ନନି ଚାବିନେତା। ଓ ଦାଦା, ଆହା, ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ ପରା ନନି ଚାବିନେତା। ତୁ ପରା ମୋର ଅଙ୍ଗୁର ପେନ୍ଥା, ମୁଁ ପରା। ଆହା, କାନିରେ ତୋର ଝୁଲୁଥିବି, ତୋ ଆଗ ପଛେ ବୁଲୁଥିବି। ଦାଦା, ମୁଇଁ ରାଜା, ତୁଇ ମୋର ହେବୁଲ ରାଣୀ। ଆଗୋ ସମ୍ବଲପୁରୀ ନନି ମୁଇଁ ଜାଣିଦେଲେ ଜାଣି ତୁଇ ଉଡ଼ିଯିବୁ ରସିକ ମଣି। ଦାଦା, ସମ୍ବଲପୁରୀ ନନି ମୁଇଁ ଜାଣିଦେଲେ ଉଡ଼ିଯିବୁ ରସିକ ମଣି। ଦାଦା, ସମ୍ବଲପୁରୀ ନନି ମୁଇଁ ଜାଣିଦେଲେ,
ସମ୍ବଲପୁରୀ ନନୀ ମୁଇଁ ଜାଣିଦେଲେ ଜାଣି ତୁଇ ଉଡ଼ିଯିବୁ ରସିକ ମଣି।
ଆମେ କଣ ଖତ ଗଦା ନା ଅଳିଆ ଗଦା?
ତେମେ?
ଆରେ ତମେ କିଏ?
ମୁଁ ହଉଛି ଇନ୍ଦିରା ଗାନ୍ଧୀ।
କଣ କଣ?
କଣ ତୁମେ? ଆରେ ତମେ କିଏ?
ମୁଁ ଇନ୍ଦିରା ଗାନ୍ଧୀ।
ଗାଣ୍ଡି ନା ମୁଣ୍ଡ?
ଇନ୍ଦିରା ଗାନ୍ଧୀ କଣ? ଆରେ କହୁନ ମୁଁ ଇନ୍ଦିରା ଗାନ୍ଧୀ।
ହଁ, ସେଇ ଗାନ୍ଧୀ।
ଆରେ ସିଏ ତ ମୃତ।
ଶୁଣ, 1984 ମସିହା ଅକ୍ଟୋବର 31ରୁ ଇନ୍ଦିରା ଗାନ୍ଧୀ ମଲା।
ମୁଁ ତା ସାନ ଭଉଣୀ ନନ୍ଦିନୀ ଶତପଥୀ।
ବଢିଆ।
ସାନ ଭଉଣୀ ଇନ୍ଦିରା ଗାନ୍ଧୀଙ୍କ ସାନ ଭଉଣୀ ଭାଇ ନନ୍ଦିନୀ ଶତପଥୀ।
ଆରେ ସିଏ ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ମୁଁ ସେତେବେଳେ ଚିଫ ମିନିଷ୍ଟର ଥିଲି।
ଆଁ?
ଆରେ ଓ, ରାଜନୀତି ଦୃଷ୍ଟିରୁ ତମେ ତାଙ୍କର ସାନ ଭଉଣୀ।
ସେଇ ହେତୁରୁ ମୁଁ ତା ସାନ ଭଉଣୀ। ହଁ।
ଆରେ କୁଆଡେ ପାଲା ମଞ୍ଚକୁ
ଏ ଦୁଇ ଯାଉଥିଲି, ଦେଖିଲି ଝିଅଟା ନାଚୁଛି, ବାବୁମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଏଇଠି ନାଲି ଆଲୁଅ ନେଳି ଆଲୁଅ ଲାଗିଛି।
ଦୁଇ ଯାଉ।
ମାମା, ତୁ ନାଚେ, ମୁଁ ଏଇଠି ପାଣି ସାରି ଦଉଛି।
ଓ ହେ ହେ, ନାରାୟଣ ସରୋବର ପରା ବୋଉଲୋ।
ଛି, ହାତ ଧୋଇକି ବସ ମୂର୍ଖ, ହାତ ଧୋ।
ଦିଦି, ମୁଁ ତ ମନା କରିଥିଲି ଆକୁ ନବାନି ବୋଲି, ତମେ କହିଲ ନବା ତ ନବା ତ ନବା ତ। ଏବେ ନାମ ନିଅ ତ।
ଅଯୋଗ୍ୟା, ତୁ ଯେମିତି ସିଏ ସେମିତି।
ଆରେ ଦେହ କଟକ ମନ ସମ୍ବଲପୁର, ଦୁଇ ସହରେ ପ୍ରେମ ଭରପୁର। କଣ ହେଲା? କଣ ଦିଦି ଏତେ ହଲିଲା କାହିଁକି? ଦିଦି ଏ ହଲିଲା କାହିଁକି? ଆର କଣ ହେଲା?
ଓ ପ୍ରମୋଦ ବାବୁ,
ଆଜ୍ଞା,
ବେଟଣା ହେଇଗଲାଣି।
ପାରାଲିସି ହେଇଗଲା ବୋଧେ।
ପାରାଲିସିସ୍ ହେଇଗଲା। ଆରେ ସିଏ ତ ନାଚିଲା, ତୋର କଣ ହେଲା?
ମୁଁ ଦେଖିକରି ମୋର ଖାଲି କଣ ହେଇଯାଉଛି।
ଆରେ ଦେହ କଟକ ମନ ସମ୍ବଲପୁର, ଦୁଇ ସହରେ ପ୍ରେମ ଭରପୁର। ଯାଉନୁ। ଆହା ପ୍ରେମରେ କରୁ ଖୋଜୁଛୁ କାହିଁ, ଏମିତି ହିରୋ ପାଇବୁ ନାହିଁ, ଏମିତି ହିରୋ ପାଇବୁ କାହିଁ। ଆହା ଚାଲିଗଲେ ଭଜେଇବୁ ବସି ଖଦାନି। ହାଇ ଗୋ ସମ୍ବଲପୁରୀ ନନି ମୁଇଁ ଝାଡ଼ି ଦେଲେ କାନି, ତୁଇ ଉଡ଼ି ଯିବୁ ରସିକ ମଣି। ଯା ଯା, ସମ୍ବଲପୁରୀ ନନି ମୁଇଁ ଉଡ଼ି ଯିବୁ ରସିକ ମଣି।
ମୁଁ ପରା କହୁଛି, ଖାଲି ଯାଇ ପହଞ୍ଚୁଛି। କଣ ହେଇଛି? ଭଗବାନ, କଣ ହେଲା?
ଏଇ କଣ ମାମୁଁ, ତମର କିଏ ମରିଗଲା?
କଣ ହେଲା?
ଆରେ କାହା ସାଥିରେ କଥା ହଉଛୁ?
ଆରେ ରହିଥାଅ ତମେ, କାହିଁକି ମୋ ଘର କଥା, ମୋ କଥା ତମେ କାହିଁ? ହଁ, କୋଉଠି ତମେ? ଭୁବନେଶ୍ୱର
ଆରେ କିଏ ସେ?
6 ନମ୍ବର।
ପ୍ରମୋଦ ବାବୁ, ଆରେ କିଏ ସେ?
ଆଜ୍ଞା। ପେନ ହଉଛି, ପେନ ହଉଛି। ହେ ଭଗବାନ, ଗୋଟିଏ ଛୁଆ।
ଯାଅ ପାଲା କରିବାକୁ ଯା।
ଫେର ପେନ ହଉଛି, ଆହୁରି ଗୋଟେ ଛୁଆ। ଫେର ପେନ ହଉଛି, ଆହୁରି ଗୋଟେ ଛୁଆ।
ଏ କେତେ ଛୁଆ
ପେନ ହଉଛି, ଆହୁରି ଗୋଟେ ଛୁଆ।
ଆରେ କେତେଟା ପିଲା ହେଲାଣି?
ଚାରିଟା।
ଚାରିଟାକୁ ପହଞ୍ଚିଲା। ଆଉ ତୋ ସ୍ତ୍ରୀ ଚାରିଟା ପିଲା ଜନ୍ମ କଲା।
ଏ ମୋ ସ୍ତ୍ରୀର ନୁହଁ, ମୋ ଟମି କୁତିର।
ଆଉ ଘଣ୍ଟେ ହେଲାଣି ସେ କୁକୁର ଧରିକି ବଇଛି,
କୁକୁରର ପିଲା ହେଲା, କହିଲା ପେନ ହଉଛି। ହଉଲ ନାରାୟଣ ସ୍ୱାମୀ ମୋ ବାପାର ସର୍ବବିଧ କଲ୍ୟାଣ କରନ୍ତୁ, ଆୟୁ ବୃଦ୍ଧି, ବିଦ୍ୟା ବୃଦ୍ଧି, ଯଶ ବୃଦ୍ଧି ହେଉ, ନିରାମୟ ଜୀବନ ଯାପନ କରନ୍ତୁ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ।
ପଇସା ଦଉନି। ସଖୀ, ମୁଁ ଜଣକୁ ଭଲ ପାଏ, ଜାଣିଛୁ?
ଜେମା,
ହଁ,
କଣ କହିଲ?
ମୁଁ ଜଣକୁ ଭଲ ପାଏ।
ଜେମା, ତମେ ଭଲ ପାଇଛ?
ହଁ ହଁ,
କାହାକୁ ଭଲ ପାଇଛ ଜେମା?
କାହାକୁ କହିବି?
ଜେମା, ସହି ମରାଣ ତୋତେ।
ହଁ,
କହିଯା ସେ କିଏ ଲୋ ଜେମା ମରାଣ ତୋତେ, କହିଯା ସେ କିଏ ଲୋ ଜେମା ପରାଣ ତୋତେ, କହିଯା ସେ କିଏ ଲୋ।
ବୁଢିଆକୁ ତ
ଆପଣ
ଗଧ ମୁଗ୍ଧ।
ଏଇ ଗୀତରେ ତ ମାମାର ଏଇ ଗୀତରେ ମୁଗ୍ଧ ହୋଇକରି ମନୁ ବେହେରା 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ମାମା ବା, ତୁ ଟଙ୍କା ନେ, ମତେ ସେଫ୍ଟି ପିନ୍ ଦେ।
କଣ କରିବୁ?
ବୁଢୀ ମାକୁ ଦେବି।
ନାରାୟଣ ସ୍ୱାମୀ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦେ ହରି ବୋଲ।
ଏ ସଖୀ, ଯଦି ମୁଁ କହିଛି ଏଇ ଲୋକକୁ ଭଲ ପାଏ, ତୁ ସତରେ କହିଲୁ?
ବୋଲ।
ମୋ ପିତାଙ୍କ ନିକଟରେ କହିବୁ ନା?
ଜେମା, ଜେମା ମରାଣ ତୋତେ।
ହଁ।
କହିଯା ସେ କିଏ ଲୋ ଜେମା ମରାଣ ତୋତେ, କହିଯା ସେ କିଏ ଲୋ।
ବିଜ୍ଞାନୀ ମଣ୍ଡଳୀ ମୋର ଶୁଣ ଦେଇ କରୁଛି। ଯାହା ହେଉ, ମା ମଙ୍ଗଳା ମୋ ମାନ ସର୍ବିଧ କଲ୍ୟାଣ କରନ୍ତୁ, ଜଗତ କଲ୍ୟାଣୀ ସଦା ସର୍ବଦା ସତେଇ ହୁଅନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ ହରି।
ହରି ବୋଲ।